ଏ ପପୁ ଭାଇ କେତେ ଦିନ ପରେ ଆଜି ଆସିଛନ୍ତି।
ଆଁ?
ସାଙ୍ଗମାନେ ଆମର କୁଆଡ଼େ ଯାଇଥିଲ?
ଆରେ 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 ଆରେ!
ନାଇଁ, ମୁଁ ଟିକେ ଛତିଆ ଯାଇଛି, ଛତିଆରୁ କଟକ ଗଲି, ଏବେ ରିଟର୍ନ ହେଉଛି।
ବହୁତ ଦିନ ହେଲାଣି ତମର ଦେଖା ଦର୍ଶନ ନାହିଁ। ସାଙ୍ଗମାନେ ବହୁତ ଅପେକ୍ଷା କରିଛନ୍ତି, ଖୋଜୁଛନ୍ତି ତମକୁ।
କାହିଁ ମନ ଦୁଃଖ କରିବା ନାହିଁ। ଫେରିଲା।
ବହୁତ ଦିନ ପରେ ଫେରିଲ ନା?
ମୁଁ ଫେରିଛି ତୁମ ପାଇଁ।
ମାନେ ଫେରିଛ ମୋ ପାଇଁ। ଭାଇମାନେ ଶୁଣନ୍ତୁ, ମୋ ପାଇଁ, ମୋ ପାଇଁ ନୁହଁ, ଆପଣମାନଙ୍କ ପାଇଁ ଫେରିଛନ୍ତି। ମୋ ପାଇଁ ନୁହଁ, ଆପଣମାନଙ୍କ ପାଇଁ ଫେରିଛନ୍ତି। ଭିଡ଼ିଓ କରିବେ, ଦେଖେଇବେ, ଆପଣ ଦେଖିବେ, ପପୁ ଭାଇକି ଦେଖିବେ। ବହୁତ ଦିନ ହେଲାଣି ସପୋର୍ଟ କରିବେ ଆମ ଚ୍ୟାନେଲକୁ, ଆଗକୁ କେମିତି ଯିବୁ।
ସପୋର୍ଟ କରିବେ।
ପପୁ ଭାଇ ଆମର ହେଉଛନ୍ତି ମେନ୍ ହିରୋ। କିନ୍ତୁ ବହୁତ ଦିନ ପରେ ପୁଣି ଆସିଲେ। କିନ୍ତୁ ମୁଣ୍ଡଟା ଉପରେ ଚଷମାଟା କିନ୍ତୁ ପପୁ ଭାଇଙ୍କର ରହିଥିବ।
ରହିବ।
ତାଙ୍କର ଗୋଟେ ଷ୍ଟାଇଲ୍ ନା କ'ଣ ପପୁ ଭାଇ? ଆଁ?
ଆଜ୍ଞା।
ରଶ୍ମି, ଯାଅ ଟିକେ ଚା ଫା କରିବ। ପପୁ ଭାଇ ଆମର ଆସିଛନ୍ତି, ବହୁତ ଦିନ ପରେ ଆସିଛନ୍ତି, ଟିକେ ଚା ଫା ଟିକେ କରିଦିଅ।
ହୁଁ, ନିଶ୍ଚିନ୍ତ ନା। ହଁ।
ପାଇକି ଯିବେ ଟିକେ, ବହୁତ ଦିନ ପରେ ଆସିଛନ୍ତି।
ଚାଲ। ଚା ଫା ଟିକେ ପିଇବେ ଏତେ ଦିନ ପରେ।
ନା କଣ ପପୁ ଭାଇ, ଚା ଫା ପିଇବ ନା ନାଇଁ? ପିଇବନି? ହଁ।
ହଁ।
ହଁ, ଯାହା ହଉ ଆସିଛନ୍ତି। ଆଉ ପପୁ ଭାଇ, କ'ଣ ଖାଲି ଚା ଫା ପିଇବ ନା ଆଉ କ'ଣ ଜଳଖିଆ ଫଳିଖିଆ ହବ?
ଚା ପିଇବି ପ୍ଲସ୍ ଜଳଖିଆ ଖାଇବି, କାରଣ ଭାଉଜର ଚାଟା ଆଉ ତାଙ୍କ ଜଳଖିଆଟା ମୋତେ ଏତେ ପସନ୍ଦ, ମୋ ପାଟିକି ଏତେ ସ୍ୱାଦ, କହିବା କଥା ନୁହଁ। ମୁଁ ଫେରିଲେ
ନାଇଁ, ତମେ କହିଲ, କିନ୍ତୁ ଆଉ ପଦାରେ କାହାକୁ କହିବନି ଭାଉଜଙ୍କର ଜଳଖିଆ ପସନ୍ଦ ବୋଲି, ନହେଲେ ସମସ୍ତେ ପୁଣି ଆସି ପହଞ୍ଚିଯିବେ।
ନାଇଁ, ନାଇଁ, ଭାଉଜ ହାତ ରନ୍ଧା। ଆଇଲେ ମୋ ପାଇଁ, ସମସ୍ତଙ୍କ ପାଇଁ ବହୁତ ମାନେ ଖୁସି ଲାଗିବ ସେଇଟା, କାରଣ ଭାଉଜ ହାତ ରନ୍ଧା ବହୁତ ସୁନ୍ଦର।